ମହାପ୍ରଭୁଙ୍କୁ ଅପମାନ। ଖୋଦ୍ ପୁରୀରେ ଆଉ ଜିଲ୍ଲା ପ୍ରଶାସନ ହିଁ ଏଭଳି ଅପମାନିତ କରିଛି। ରଥଯାତ୍ରାକୁ ଆଉ 100 ଦିନ ରହିଲା ବୋଲି ଏକ ଭିଡିଓ ଜାରି କରିଛି ଜିଲ୍ଲା ପ୍ରଶାସନ। ଏଥିରେ ପ୍ରଦର୍ଶିତ ନନ୍ଦିଘୋଷ ରଥରେ ବଡ଼ ଠାକୁର ବଳଭଦ୍ର ରହିଥିବା ବେଳେ ତାଳଧ୍ୱଜ ରଥରେ ରହିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଯେଉଁମାନେ ପ୍ରଶାସନର ଏଭଳି ଗୁରୁତର ତ୍ରୁଟିକୁ ଜାଣୁଛନ୍ତି, ସେମାନେ ମୁଣ୍ଡରେ ହାତ ଦେଉଛନ୍ତି। ଭିଡିଓଟିକୁ ଜିଲ୍ଲା ପ୍ରଶାସନ ତାର ଜିଲ୍ଲା ସୂଚନା ଅଧିକାରୀଙ୍କ ଗ୍ରୁପରେ ଦେଇଛି। ହେଲେ ଭିଡିଓରେ ଦେଖିବାକୁ ମିଳିଛି ସାଂଘାତିକ ତ୍ରୁଟି। ଜିଲ୍ଲା ପ୍ରଶାସନ ଏଭଳି ଭୁଲ ଭିଡିଓ ପ୍ରସ୍ତୁତ କରି ଏହାକୁ ସେୟାର କରିବା ଦ୍ୱାରା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ତ୍ରୁଟିପୂର୍ଣ୍ଣ ଭିଡିଓ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଜଗନ୍ନାଥ ରଥଯାତ୍ରାକୁ ନେଇ ବିଭ୍ରାନ୍ତିକର ତଥ୍ୟ ପ୍ରକାଶ ପାଇଛି। ଏଥିରେ ରାଜ୍ୟ ସରକାରଙ୍କ ଲୋଗୋ ଏବଂ ଶ୍ରୀମନ୍ଦିର ପ୍ରଶାସନର ଲୋଗୋ ମଧ୍ୟ ରହିଥିବା ଦେଖାଯାଇଛି। ତେଣୁ ସରକାରଙ୍କ ପକ୍ଷରୁ ଏଭଳି ବିଭ୍ରାନ୍ତିକର ତଥ୍ୟ ଥାଇ ଭିଡିଓକୁ ସାର୍ବଜନୀନ କରିବା କେତେଦୂର ଠିକ୍, ତାକୁ ନେଇ ପ୍ରଶ୍ନ ଉଠିଛି। ମହାପ୍ରଭୁଙ୍କ ପ୍ରତି ଏହା ଏକ ବଡ଼ ଅପମାନ ବୋଲି ମତ ଦେଇଛନ୍ତି ଅନେକ ଭକ୍ତ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।